ପ୍ରକାଶ ପାଇଲା ଯୁକ୍ତ ଦୁଇ କଳା ରେଜଲ୍ଟ। ପାସ୍ ହାର 78.88%। ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି 32,782 ଜଣ। ପାସ୍ ହାରରେ ଆଗରେ ବାଲେଶ୍ୱର, ସର୍ବନିମ୍ନ ସ୍ଥାନରେ ନବରଙ୍ଗପୁର। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ଟ୍ରେନ୍ ଦୁର୍ଘଟଣା ଦିନ ବାଲେଶ୍ୱର ଏଫ୍ଏମ୍ କଲେଜରେ ଆହତଙ୍କର ଥିଲା ଭିଡ଼। ବେଡ୍ ସରିଯିବାରୁ ମଣ୍ଡପକୁ ସିଫ୍ଟ କରାଯାଇ କରାଗଲା ରୋଗୀଙ୍କ ଚିକିତ୍ସା। ତିନିଟି ଟେବୁଲରେ ହେଲା 72 ଜଣଙ୍କ ଅପରେସନ। ଭୋକ ଶୋଷ ଭୁଲିଗଲେ ଡାକ୍ତର। ଭଲରେ ରଜ ପାଳିବାକୁ ଭଦ୍ରକ କୁବେରାସ୍ଥିତ ନିଜ ଘରକୁ ଆସୁଥିଲେ ହରିହର ସାହୁ। ହେଲେ ବାହାନଗାରେ ଛକି ବସିଥିଲା ମୃତ୍ୟୁ। ପୁଅକୁ ହରାଇ ବାହୁନି କାନ୍ଦୁଛନ୍ତି ବୃଦ୍ଧା ମା। ବାପାଙ୍କ ପାଟିରୁ କଥା ବାହାରୁନି। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ରାୟଗଡ଼ା ଗସ୍ତର ଦ୍ୱିତୀୟ ଦିନ କହିଲେ, ଖୁବ୍ ଶୀଘ୍ର ବାକି ଥିବା ସ୍କୁଲରେ ହେବ ରୂପାନ୍ତରଣ। କାଶୀପୁରର ଘରେ ଘରେ ପହଞ୍ଚିବ ପିଇବା ପାଣି। ମିଶନ ଶକ୍ତି କାଫେରେ ଖାଇଲେ, ଡଙ୍ଗରିଆ ମହିଳାଙ୍କ ସହ କଲେ ଆଲୋଚନା। ଏବଂ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଢେଙ୍କାନାଳରୁ ଗରିବ କଲ୍ୟାଣ ସମାବେଶ ଆରମ୍ଭ। କଙ୍କଡ଼ାହାଡ଼ରେ କେନ୍ଦ୍ରର ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାମାକ୍ଷାନଗରରେ କମ୍ୟୁନିଟି ରେଡ଼ିଓ ବସୁଧାର କଲେ ଲୋକାର୍ପଣ।